କନ୍ଦାହାଣ୍ଡିରେ ଛତିଶଗଡ଼ ପୋଲିସ। ମୋବାଇଲ ଏବଂ ସୁନା ଚୋରି ମାମଲାରେ 4 ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା ଠୋକର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା। ମାନସିକ ବିଷାଦ ଯୋଗୁଁ ଦେହରେ ପେଟ୍ରୋଲ ଢାଳି ଜଣେ ମୃତ। ବରାବିରୋଡ ବନାଞ୍ଚଳରୁ ଶାଗୁଆନ କାଠ ଚୋରି, ଗାଡ଼ିକୁ ଅଟକାଇ ରଖିଲେ ସ୍ଥାନୀୟ ଲୋକେ। ଗଞ୍ଜାମ କଳା ପରିଷଦରେ ଭଜନ ସମ୍ରାଟ ଭିକାରୀ ବଳ ସ୍ମୃତି ସଂସଦ ତରଫରୁ ଏକ ଜିଲ୍ଲାସ୍ତରୀୟ ଭିକାରୀ ବଳ ସଙ୍ଗୀତ ପ୍ରତିଯୋଗିତା ହୋଇଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲାନି କୋରାପୁଟ ଜିଲ୍ଲା ପ୍ରଶାସନ। ଗ୍ରାମବାସୀଙ୍କ ଶ୍ରମଦାନରେ ମରାମତି ହେଲା ରାଲେଗଡ଼ା ପଞ୍ଚାୟତର ରାସ୍ତା। ଢେଙ୍କାନାଳ ଜିଲ୍ଲା କନ୍ଦରସିଂହା ଗ୍ରାମରେ ନକଲି ବିଦେଶୀ ମଦ କାରଖାନା ଠାବ, ଅବକାରୀ ବିଭାଗର ଚଢ଼ାଉ, ସ୍ୱାମୀ ଫେରାର, ସ୍ତ୍ରୀ ଗିରଫ। ଆଗୁଆ ନୂଆପଡ଼ା ଉପନିର୍ବାଚନ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। କଳାହାଣ୍ଡି ଜିଲ୍ଲା ଗତାଗୁଡ଼ା ଗ୍ରାମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ବାଟବଣା। ସୂଚନା ଫଳକରେ ଲେଖାଯାଇଛି ଡ୍ରେନ୍ କାମ ହୋଇଛି କଂକ୍ରିଟ ରାସ୍ତା। ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ପରିତ୍ୟକ୍ତ କୂଅରୁ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଲେ ଗଜପତି ଜିଲ୍ଲା ମାଣିକପୁର ଗ୍ରାମର ରାଜକିଶୋର ପାଇକ। ନୟାଗଡ଼ରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆତ୍ମସମର୍ପଣ କଲେ 21 ଜଣ ସଶସ୍ତ୍ର ମାଓବାଦୀ। ସ୍ଥଳଭାଗ ଆଡ଼କୁ ଅଗ୍ରସର ମୋନ୍ଥା, ଆନ୍ଧ୍ର ଛୁଇଁବା ଆଶଙ୍କା। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଏବଂ ନିର୍ବାଚନ ଆୟୋଗ ଦ୍ୱାରା ଜାରି ହେଲା ନିର୍ଦ୍ଦେଶାବଳୀ। ପରାମର୍ଶର ଅନୁପାଳନ ସୁନିଶ୍ଚିତ କରିବେ ରାଜନୈତିକ ଦଳ।